ସାପ ଧରିବ ସେଇଠି ନଦୀରେ। ଧରିବ ନାହିଁ।
ପାଣି ଟୋପାଏ ପାଇଁ କଲବଲ ହେଉଛନ୍ତି ସିନ୍ଦ୍ରିଗାଁ ପଞ୍ଚାୟତର ଗୁଞ୍ଜୁଲପଡ଼ି ଗ୍ରାମର ମହିଳାମାନେ। କାହିଁକିନା ଆପଣ ଦେଖିପାରୁଥିବେ, ମୋ ପଛପଟେ ଗ୍ରାମର ମହିଳାମାନେ ପାଣି ସଂଗ୍ରହ କରିବା ପାଇଁ ଖଡ଼ଗ ନଦୀରେ ବର୍ତ୍ତମାନ ରହିଛନ୍ତି ଏବଂ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ପାଣିର ସମସ୍ୟା କିଭଳି ଭାବରେ ରହିଛି। ଇଏ ଖଡ଼ଗ ନଦୀ କୂଳରେ ବର୍ତ୍ତମାନ ଯେଉଁ ମହିଳାମାନେ ପାଣି ସଂଗ୍ରହ କରିବା ପାଇଁ ଆସିଛନ୍ତି, ଦେଖନ୍ତୁ ଇଏ ଯେଉଁ ନଦୀ ରହିଛି ଆପଣ ଶୁଖିଯାଇଛି ଏବଂ ଏ ଯେଉଁ ବାଲି ଖୋଳି ପାଣି ସଂଗ୍ରହ କରୁଛନ୍ତି। କ'ଣ କହିବେ, ଏଇ ଯେଉଁ ପାଣି ବର୍ତ୍ତମାନ ସମସ୍ୟା ଦେଖାଦେଇଛି, ଆପଣମାନେ କେମିତି ଏ ପାଣି ସଂଗ୍ରହ କରୁଛନ୍ତି?
ସାର୍, ଆଉ ପାଣି ତ ଅସୁବିଧା ହେଉଛି ସାର୍। ଆଉ ଏଇଟା ଆମେ ଖୋଳିକି ନେଉଛୁ। ଆଉ ଏଇଟା ନ ନେଲେ ତ ଆମେ ପାଣି ପିଇବାକୁ ବି ପାଇବୁନି। ସେଥିପାଇଁ ଆମେ ଏଇଟା ବାଲି ଖୋଳିକି ପାଣି ନେବାକୁ ବାଧ୍ୟ ହେଉଛୁ ସାର୍। ନଦୀ ବଢ଼ିଲେ ବି ଏପଟେ ଏଇ ପାଣି ଏକା ନେଇକି ଯାଉଛୁ ସାର୍।
ସାର୍, ଏମିତି ପାଣି ସମସ୍ୟାର ବହୁତ ବର୍ଷ ହେଲାଣି। ଆମେ ସରପଞ୍ଚ ପାଖରେ ଯାଉଛୁ, ଏମ୍ଏଲ୍ଏକୁ କହୁଛୁ, ବିଡ଼ିଓକୁ କହୁଛୁ, ସମସ୍ତଙ୍କୁ କହିସାରୁଛୁ, କିନ୍ତୁ କେହି ବି ଆମର କଥା ଶୁଣୁନାହାନ୍ତି। ଆଉ ଏମିତି ମିଛ କହିକି ଆମର ଭୋଟ ନେଉଛନ୍ତି, ତଥାପି ତାଙ୍କେ କିଛି ଆମର ସୁବିଧା କରିଦେଉନାହାନ୍ତି।
ଏ ଯେଉଁ ପାଣି ସମସ୍ୟା ରହିଛି, ଯେମିତି କହୁଥିଲେ ବିଡ଼ିଓ କୁହନ୍ତୁ, ସରପଞ୍ଚ କୁହନ୍ତୁ, ଏମ୍ଏଲ୍ଏ କୁହନ୍ତୁ, ସେମାନଙ୍କୁ ଆପଣ ଅଭିଯୋଗ କରୁଛନ୍ତି?
ଆଜ୍ଞା, ବହୁତ ଥର ଅଭିଯୋଗ କଲୁଣି ଆମେ ତାଙ୍କୁ। ତାଙ୍କେ ଆମର ମିଛ କହିକି ଏକା ତାଙ୍କେ ଭୋଟ ନେଉଛନ୍ତି, ତାପରେ କିଛି ବି ଆମର କରିଦେଉନାହାନ୍ତି। ଆମେ ଖରାଦିନ ବହୁତ ଅସୁବିଧା ବି ହେଉଛୁ, ଆଉ ବର୍ଷା ଦିନ ମଧ୍ୟ ବହୁତ ପାଣି ବଢ଼ିଗଲେ ଆମେ ଗୋଳିଆ ପାଣି ପିଉଛୁ, ରୋଗ ହେଉଛି ଆମମାନଙ୍କୁ। ଆଉ ବୁଢ଼ା ବୁଢ଼ୀ ମା' ମାନେ ମଧ୍ୟ ଅଛନ୍ତି, ବୃଦ୍ଧ ଲୋକ ବହୁତ, ତାଙ୍କେ ବି ଆଡ଼ିଆ ନଦୀରେ ଗାଧୋଇବାକୁ ଆସିବା ପାଇଁ ତାଙ୍କୁ ବହୁତ କଷ୍ଟ ହେଉଛି।
ଅନେକ ସମସ୍ୟା, କଷ୍ଟ ଜର୍ଜରିତ ଭାବରେ ପାଣି ସଂଗ୍ରହ କରୁଛନ୍ତି। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଜଣେ ଗର୍ଭବତୀ ମା ମଧ୍ୟ ଆସିଛନ୍ତି ପାଣି ନେବା ପାଇଁ, କାହିଁକିନା ତାଙ୍କର ଏଇ ସମୟରେ ଗର୍ଭବତୀ ରହିଛନ୍ତି, ତାଙ୍କୁ ବର୍ତ୍ତମାନ ସେ ବିଶ୍ରାମ ନେବା କଥା, କିନ୍ତୁ ପାଣିର ସମସ୍ୟା ରହିଛି, ସେଥିପାଇଁ ସେ ପାଣି ନେବା ପାଇଁ ଆସିଛନ୍ତି। ମା, ଆପଣ ତ ଜଣେ ଗର୍ଭବତୀ ଅଛନ୍ତି, ପାଣିର ସମସ୍ୟା କ'ଣ ରହିଛି, ଆପଣ ଏତେ କଷ୍ଟ କରି ଏଠିକି ଆସୁଛନ୍ତି?
ସାହିରେ ତ ସାର୍ କୂଅ ଗୋଟେ ନାହିଁ କି ନଳକୂଅ ଗୋଟେ ନାହିଁ। ନଦୀକୁ ନ ଆସିଲେ ଆମେ ପାଣି ପାଇବୁନୁ। ଘରେ ଆଉ କିଏ ନାହାନ୍ତି, ଆଉ ଏଇ ଅବସ୍ଥାରେ ବି ଆମେ ପାଣି ନେଇ ଆସୁଛୁ ନଦୀକୁ। ବହୁତ କଷ୍ଟ ହୁଏ ସାର୍, କିନ୍ତୁ ବର୍ଷା ମାସରେ ତ ଆମେ ଆସି ବି ପାରୁନୁ ନଦୀକୁ, କାହିଁକିନା ନଦୀ ଫୁଲ୍ ଆସୁଛି। ସେଇ ସମୟରେ ଆମର ଯିବା ପାଇଁ, ମାର୍କେଟ ଯିବା ପାଇଁ, ହସ୍ପିଟାଲ ଯିବା ପାଇଁ କିଛି ସୁବିଧା ନାହିଁ। ଆଉ ଇଲେକ୍ସନ୍ ବେଳେ ଆସୁଛନ୍ତି, ଆମକୁ ମିଛ ଆଶ୍ୱାସନା ଦେଇ ସବୁ ଇଲେକ୍ସନ୍ ପାଇଁ ଭୋଟ ନେଇକି ପଳାଉଛନ୍ତି। ତାପରେ ଇଲେକ୍ସନ୍ ସରିଗଲା ପରେ ଆଉ କେହି ବି ଆସୁନାହାନ୍ତି ଆମ ପାଖକୁ।
40-50 ହେଇଥିବ, 40-50 ହେଇଛି। 40-50 ହେଇକି ଆଉ ତାପରେ ନଦୀ ପାଣି ଏକା ନେଇକି ଆମେ ରୋଷେଇ ବୋଷା କରିକି ଖାଉଛୁ। ଆଉ କିଏ ବି ନାହାନ୍ତି, ଆଉ ବୁଢ଼ା ବୁଢ଼ୀ ଲୋକ ପାଣି ବି
ଏ ଯେଉଁ ପାଣି ଆପଣ ଯେଉଁ ନଦୀ ପାଣି ପିଉଛନ୍ତି, ଇଏ ତ ବାସ୍ ବହୁତ ଖରାପ ପାଣି, ଇଏ ପିଇଲେ ତ ରୋଗ ବଢ଼ିବାର ସମ୍ଭାବନା ଅଛି।
ବଢ଼ିଛୁ, ଆଉ ସେଥିପାଇଁକା ଆମେ ଭୋଟ ଦେଲେ ବି ସିଏ କିଏ ବି ଆସୁନାହାନ୍ତି, ବିଏଡ଼ ବି ଆସୁନାହାନ୍ତି, ସରପଞ୍ଚ ବି କିଛି ବି କହୁନାହାନ୍ତି। ସେଥିପାଇଁ ଏଇଟା ଅବସ୍ଥା ହେଉଛୁ।
ହେଲେ ସାର୍ କ'ଣ କରିବୁ, ଇଲେକ୍ସନ୍ ଟାଇମ୍ରେ ତ ସମସ୍ତେ ମାଡ଼ି ଆସୁଛନ୍ତି, ଆଉ ଭୋଟ ଟିକେ ଦେଲେ ଆମେ କ'ଣ କରିଦେବୁ, ନଳକୂଅ କରିଦେବୁ, କୂଅ କରିଦେବୁ, ସମସ୍ୟା ଗୁଡ଼ିଏ କହୁଛନ୍ତି, କିନ୍ତୁ ଭୋଟ ଦେଇ ସାରିଲା ପରେ କିଛି କେହି ଆସୁନାହାନ୍ତି ବା ଶୁଣୁନାହାନ୍ତି। ଏମ୍ଏଲ୍ଏ ହଉ କିମ୍ବା ସରପଞ୍ଚ ହଉ କିମ୍ବା ୱାର୍ଡ଼ ମେମ୍ବର ହଉ, କେହି ବି ଶୁଣୁନାହାନ୍ତି।
ଏ ଯେଉଁ ଏ ଗାଁରେ କେତେ ଘର ଅଛି, କେତେ ଲୋକ ସଂଖ୍ୟା ହେବ?
ସଂଖ୍ୟା ହେବ ସାର୍ କିଛି ନହେଲେ ବି 150-200 ଖଣ୍ଡେ ହେବ ଲୋକ। କେବଳ ସାହି ତ 18, ଆମର ପରିବାର 18 ପରିବାର।
ଏମିତି ଶୁଣୁଥିଲେ, କାହିଁକି ନା ଯେଉଁ ସମସ୍ୟା ରହିଛି ଗୁଞ୍ଜୁଲପଡ଼ିରେ ଦୀର୍ଘ ବର୍ଷ ହେଲାଣି, କାହିଁକି ନା ଗାଁରେ ନଳକୂପଟିଏ ନାହିଁ ଏବଂ ଯେଉଁ କୂଅଟେ ଅଛି ସେ କୂଅରେ ମଧ୍ୟ ପାଣି ଅଣ୍ଟି ପାରୁନି, ଯେଉଁଥିପାଇଁ ଅନେକ ଅସୁବିଧା ହେଉଛି। କାହିଁକିନା 20ରୁ ଉର୍ଦ୍ଧ୍ୱ ପରିବାର ରହିଛନ୍ତି, 150ରୁ ଅଧିକ ଲୋକ ସଂଖ୍ୟା ରହିଛି। ବ୍ଲକ ପ୍ରଶାସନ କୁହନ୍ତୁ, ବିଧାୟକ କୁହନ୍ତୁ, ସମସ୍ତଙ୍କୁ ନେହୁରା ହୋଇ ଗୁହାରି କରୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପିଇବା ପାଣିର କୌଣସି ସମାଧାନ ହୋଇପାରିନି, ଯେଉଁଥିପାଇଁ ଆଜି ବି ଗୁଞ୍ଜୁଲପଡ଼ିବାସୀ ଟୋପାଏ ପାଣି ପାଇଁ, ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ଗୁଞ୍ଜୁଲପଡ଼ି ଗାଁ ଖଡ଼ଗ ନଦୀ କୂଳରୁ ଅଜିତ କୁମାର ନାୟକ, ଓଟିଭି।